2020-21 ଆର୍ଥିକ ବର୍ଷ ପାଇଁ ହୋଇଥିବା ବ୍ୟୟବରାଦ ଉପରେ ପୁଣି ଥରେ ଅନୁଧ୍ୟାନ କରିବେ ରାଜ୍ୟ ସରକାର। ମହାମାରୀ କରୋନା ମୁକାବିଲା କ୍ଷେତ୍ରରେ ହେଉଥିବା ଖର୍ଚ୍ଚକୁ ଦୃଷ୍ଟିରେ ରଖି କିଛି ମନ୍ତ୍ରିପରିଷଦ ବୈଠକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ଅନଗୋଇଂ ୱାର୍କ ବନ୍ଦ ହେବ ନାହିଁ ଆଉ ନୂଆ ଏକ୍ସପେଣ୍ଡିଚର ନନ୍ ପ୍ରାୟୋରିଟି ସେକ୍ଟରରେ ରେଷ୍ଟ୍ରିକ୍ଟ କରାଯିବ ଆଉ ପ୍ରୁଡେଣ୍ଟ ବରୋଇଂ କରାଯିବ।
ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ, ଜୀବନଧାରଣା କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚରେ କୌଣସି ସାଲିସ କରାଯିବ ନାହିଁ। ସେହିପରି ସାମାଜିକ ସୁରକ୍ଷାକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳରେ ନିଯୁକ୍ତି ଏବଂ ରୋଜଗାରକୁ ପ୍ରାଧାନ୍ୟ ଦିଆଯିବ। କୃଷି, ଉଦ୍ୟାନ କୃଷି, ମତ୍ସ୍ୟପାଳନ ସ୍ୱାଭାବିକ ଭାବରେ ଚାଲିବ। ଖର୍ଚ୍ଚକୁ ଦୃଷ୍ଟିରେ ରଖି କାମ୍ପା ଏବଂ ଓମ୍ବାଡସି ଜରିଆରେ ଋଣ ଆଣିବାର ଲକ୍ଷ୍ୟ ରଖାଯାଉଛି। ବର୍ତ୍ତମାନ ସୁଦ୍ଧା 1000 କୋଟି ଟଙ୍କାର ଋଣ ଅଣାସରିଛି। ସେହିପରି ବିଭିନ୍ନ ବିଭାଗର ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ସହିତ ବିଭିନ୍ନ କ୍ଷେତ୍ରରେ ପଡ଼ି ରହିଥିବା ଟଙ୍କାକୁ ବିନିଯୋଗ କରିବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଆମେ ଆଶା କରୁଛୁ ଆମେ ଇଏ ଯେଉଁ 3.5% ଭିତରେ ଆମେ ମାର୍କେଟ ବରୋଇଂ କରିବୁ। ଆମେ ମାର୍କେଟ ବରୋଇଂ କରିକିରି ଆମର ଲିକ୍ୱିଡ଼ିଟିକୁ ଭଲ କରିଦେଇଛୁ ଏପର୍ଯ୍ୟନ୍ତ। ଏବଂ ଆମର ଆଉ ଗୋଟେ ଷ୍ଟ୍ରାଟେଜି ହେଉଛି, ଆମର ପର୍ଯ୍ୟାପ୍ତ ପରିମାଣରେ ପଇସା କ୍ୟାମ୍ପା ବୋଲିକି ଗୋଟେ ଫଣ୍ଡ ଅଛି, କମ୍ପେନସେଟରୀ ଏଫରେଷ୍ଟେସନରେ ସେ ଯେଉଁ କମ୍ପେନସେସନ୍ ଦିଆଯାଏ ସେଥିରେ ପଇସା ଅଛି ଏବଂ ଓମ୍ବାଡସି ବୋଲିକି ମାଇନିଂ ପେନାଲ୍ଟି ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଫଳରେ ଆମ ପାଖରେ ଗଚ୍ଛିତ ଅଛି, ଆମେ ସେଠୁ ବରୋ କରୁଛୁ ଏବଂ ତାର ଇଣ୍ଟରେଷ୍ଟ ରେଟ୍ ହେଉଛି 3% ମୋଟେ। ତେଣୁ ଆମେ ଷ୍ଟ୍ରାଟେଜି କରିଛୁ, instead of expensive market borrowing ଆମେ କ୍ୟାମ୍ପା ଆଉ ଓମ୍ବାଡସି ପଇସାରୁ ଆମେ ବରୋ କରିବୁ ଏବଂ ଆମେ ପ୍ରାୟ 1000 କୋଟି ଟଙ୍କା ବରୋ କରି ସାରିଲୁଣି। ବିଭିନ୍ନ ପ୍ରକାରର ସ୍କିମ୍ରେ, ପୁରୁଣା ସ୍କିମ୍ରେ ବା ନୂଆ ସ୍କିମ୍ରେ କିମ୍ବା କୌଣସି ଇମ୍ପ୍ଲିମେଣ୍ଟ କରିବାରେ ଡେରି ଥିବାରୁ ଅନେକ ପରିମାଣରେ ପଇସା ଆମର ବିଭିନ୍ନ ଡିପାର୍ଟମେଣ୍ଟ ଏବଂ କାର୍ଯ୍ୟାଳୟରେ, ବ୍ୟାଙ୍କରେ ଅଛି। ସେଇ ପଇସା ଯଦି ଆଇଡଲ୍ ହେଇକି ଅଛି, ତାକୁ ଆମେ ଫିନାନ୍ସ ଡିପାର୍ଟମେଣ୍ଟର ସ୍କ୍ରୁଟିନି ପରେ ସେଇ ପଇସା ଯେଉଁ କାମ ପାଇଁ ଅଛି ତାକୁ କମ୍ପ୍ରୋମାଇଜ୍ ନ କରି ସେ ପଇସା କେମିତି ଆମେ ଆଣିବୁ ଏବଂ ଯେତେବେଳେ ଦରକାର ପଡ଼ିବ ଦିଆଯିବ, ସେଇ ତାକୁ ମଧ୍ୟ ମୋବିଲାଇଜ୍ କରାଯିବ। ଯେଉଁ ପଇସା, ଯେଉଁ ଆମର ପ୍ରାୟ 16-17 ହଜାର କୋଟି ଟଙ୍କା ଲିଟିଗେସନରେ ଅଛି ବିଭିନ୍ନ ଡିପାର୍ଟମେଣ୍ଟରେ, ଏସ୍ପେସିଆଲି ୱାଟର ରିସୋର୍ସେସରେ, ଏନର୍ଜି ଡିପାର୍ଟମେଣ୍ଟରେ ଏବଂ କମର୍ସିଆଲ ଟ୍ୟାକ୍ସ ଅର୍ଗାନାଇଜେସନରେ। ଆମେ ବର୍ତ୍ତମାନ ତାଙ୍କୁ ଏଇ ତିନିଟା ଡିପାର୍ଟମେଣ୍ଟ ଥ୍ରୁରେ OTS କରି ଆମେ ସିମ୍ପଲ୍ ତାକୁ କିଛି ଫର୍ମୁଲାରେ ଆମେ ଯେମିତି ତାଠୁ ପଇସା ପାଇପାରିବୁ, ତା ବିଷୟରେ ମଧ୍ୟ ମନ୍ତ୍ରୀ ପରିଷଦ ଆମକୁ ଡାଇରେକ୍ସନ୍ ଦେଲେ।